ଇଏ କେମିତିକା ବାପା ମା? ନିଜ ଜନ୍ମ କଲା ପିଲା ସହ କୋଉ ବାପା ମା ଏମିତି କଣ କେବେ କରିପାରନ୍ତି? ନିଜ ଅସୁସ୍ଥ ପିଲାକୁ ମେଡିକାଲରେ ଛାଡି ବାପା ମା ଛୁ ମାରିଥିବା ଖବର ସାମ୍ନାକୁ ଆସିଛି। ରାଜଧାନୀରେ ଘଟିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଚିକିତ୍ସିତ ହେଉଥିବା 19 ଦିନର ଶିଶୁ କନ୍ୟାକୁ ଛାଡି ବାପା ମା ଫେରାର ଥିବା ଅଭିଯୋଗ ହୋଇଛି। ନୟାଗଡ଼ରୁ ପିଲାଟିକୁ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକେ। ଆମ୍ବୁଲାନ୍ସ ଯୋଗେ ପିଲାଟି ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲା। ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଚିକିତ୍ସିତ ହେଉଥିଲା ଶିଶୁକନ୍ୟା। ତେବେ ହଠାତ୍ ବାପା ମା ଆଉ ଆସିଲେନି। ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରୁଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।